ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଲୋଚନା ଶୁଣୁଛନ୍ତି। ଆଜି ଆସନ୍ତୁ ଆଉ ଗୋଟିଏ ନୂତନ ଧରଣର ଆଲୋଚନା ଆମେ ଶୁଣିବା। ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସାର୍ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଯେତେବେଳେ ଅପ୍ସରା କଥା କହୁଥିଲେ, ସେହି ସମୟରେ ଗୋଟିଏ ଶବ୍ଦ ବାହାରିଲା ଆପଣଙ୍କ ପାଖରୁ, ଯାହାକୁ କୁହାଗଲା ଗନ୍ଧର୍ବ। ତେବେ ଏଇ ଗନ୍ଧର୍ବ ଶବ୍ଦଟି ଆମ ପୃଥିବୀରେ ଅବଶ୍ୟ ପରିଚିତ, ଆମ ପାଖରେ ପରିଚିତ ଅଛି। ଆମେ ଯଦି କେହି କଳାକାରମାନଙ୍କ ପାଖରେ କିଛି ଗୁଣ ଥାଏ ବା କଳା ପରିବେଷଣ କରୁଥିବା ବ୍ୟକ୍ତିମାନଙ୍କୁ ଗନ୍ଧର୍ବ ବିଦ୍ୟା ନିହିତ ବୋଲି କହନ୍ତି। ତେବେ ଗନ୍ଧର୍ବ ବିଦ୍ୟାଟି ଯଦି କଳାକାରମାନଙ୍କ ପାଖରେ ଅଛି, ତେବେ ଗନ୍ଧର୍ବ ସ୍ୱତନ୍ତ୍ର ଭାବରେ ଗୋଟିଏ ସଂସ୍ଥା ଅଛି, ଯେଉଁମାନେ ସ୍ୱର୍ଗରେ ଅଛନ୍ତି, ଅପ୍ସରାଙ୍କ ସହିତ ଆସନ୍ତି। ତେବେ ଗନ୍ଧର୍ବ କ'ଣ? ଏମାନେ ସ୍ୱର୍ଗରେ କ'ଣ କରନ୍ତି ଆଉ ଏମାନେ କେଉଁଠୁ ଆସିଲେ? ଯେମିତି ଆପଣ ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଙ୍କ କଥା କହିଲେ, ସେମିତି ଭାବରେ ଏ ଗନ୍ଧର୍ବ କେଉଁଠୁ ଆସିଲେ, ସେମାନଙ୍କର କାର୍ଯ୍ୟକଳାପ କ'ଣ, ସେମାନେ ସ୍ୱର୍ଗରେ କ'ଣ କରନ୍ତି, ଆଉ ସେ ବିଦ୍ୟା ଆମ ପାଖରେ କାହିଁକି ଆସିକି ପହଞ୍ଚିବ, ଆମେ ସେଥିରେ ନିପୁଣ ହେବାର ଆବଶ୍ୟକତା ଅଛି, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନଙ୍କ ସମ୍ମୁଖରେ ଆମେ ଅପ୍ସରାମାନଙ୍କ କଥା ଆଲୋଚନା କଲାବେଳେ ଗନ୍ଧର୍ବ କଥାଟି ଉଠିଛି। ଅପ୍ସରାମାନେ ଦେବଲୋକରେ ସୁଧର୍ମାରେ ନୃତ୍ୟ ଗୀତ କଲାବେଳେ ଗନ୍ଧର୍ବମାନେ ଗାନ କରିବେ, ସେମାନେ ନୃତ୍ୟ କରିବେ। ଅପ୍ସରାମାନେ ଗାନ କରନ୍ତି ନାହିଁ। ଏଇ ଯେଉଁ ଗନ୍ଧର୍ବ, ଯାହା ରବିବାବୁ କହିଲେ, ଆମେ ଆମ ପୃଥିବୀରେ ଯେଉଁମାନେ ସଙ୍ଗୀତ, ନୃତ୍ୟ ଇତ୍ୟାଦି କଳାରେ ପାରଙ୍ଗମ, ଆମେ ସେମାନଙ୍କୁ ମଧ୍ୟ ଗାନ୍ଧର୍ବୀ କଳାଯୁକ୍ତ ବୋଲି କହୁଛୁ, କଳାତ୍ମକ ସୃଷ୍ଟି। ଏଇଠି ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ନିରୁକ୍ତ ଶାସ୍ତ୍ର ଅନୁସାରେ କୁହାଯାଇଛି, ଭଗବାନ ବ୍ରହ୍ମା ଯେତେବେଳେ କିଛି ନାଦ ସୃଷ୍ଟି କରିବାକୁ ଚାହିଁଲେ, ସେ ନାଦ ତାଙ୍କ ଭିତରୁ ଯେତେବେଳେ ଉଠିଲା, ପ୍ରଣବରୁ ଉଠିଲା, ସେତେବେଳେ ସେ ନାଦ ଏଭଳି ଭାବରେ ଏକ ତରଙ୍ଗ ସୃଷ୍ଟି କଲା, ଯେଉଁ ତରଙ୍ଗର ନାମ ଦିଆଗଲା ବୈଦିକ ଶାସ୍ତ୍ରରେ, ଯାସ୍କ କହିଲେ ନିରୁକ୍ତରେ, ତମ୍ ତମ୍ବୋରୁ ନାଦୋହ ତମ୍ଭମ୍। ତମ୍ଭମ୍ ସେ ଗୋଟାଏ ଅମ୍ଭ ବା ଜଳ ଭଳିଆ ଖେଳି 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 ଆସିଲା ନାଦ ଶବ୍ଦ। ସେ ଯେଉଁ ତମ୍ବୋରୁ ଉଠିଲା, ଧୀରେ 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 ତରଙ୍ଗାୟିତ ହେଇକି ଉଠିଲା, ସେଇ ନାଦକୁ କୁହାଗଲା ଗନ୍ଧର୍ବମାନଙ୍କର ଜନ୍ମଦାତା। ସେମାନେ ପ୍ରଥମେ ବ୍ରହ୍ମାଙ୍କ ନାଦରୁ ହିଁ ସୃଷ୍ଟି ହେଲେ, ପ୍ରଣବରୁ, ଏବଂ ପ୍ରଥମ ଗନ୍ଧର୍ବ ତିଆରି ହେଲେ, ତାଙ୍କ ନାଁ ଦିଆଗଲା ତୁମ୍ବୁରୁ, ଯେହେତୁ ସେ ନାଦରୁ ସୃଷ୍ଟି ହେଇଛନ୍ତି। ଏବଂ ଯେତେବେଳେ ଗନ୍ଧର୍ବ ସୃଷ୍ଟି ହେଲେ, ସେମାନେ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ଆପଣ ଆମକୁ କାହିଁକି ତିଆରି କଲେ, କାରଣ କ'ଣ? ଯାସ୍କ କହିଲେ ନିରୁକ୍ତରେ, ବ୍ରହ୍ମାଙ୍କର ନିର୍ଦ୍ଦେଶ ଆସିଲା, ଗାନ ପ୍ରିୟାଣାଂ ଦେବୋପି ଗନ୍ଧର୍ବାଣାଂ ସୃଷ୍ଟ। ମୁଁ ସୃଷ୍ଟି କଲି ଏଇଥିପାଇଁ, ଦେବତାମାନେ ଖାଲି ଯଦି ସ୍ୱର୍ଗରେ ରହି ବୈଦିକ କର୍ମ କରିବେ, ଏମାନେ ସମସ୍ତେ ନିଥର ହେଇଯିବେ, ନିଥର ହେଇଯିବେ, କିଛି କର୍ମଶୀଳ ହେଇପାରିବେ ନାହିଁ, ମାନସିକ ଶାନ୍ତି ଏମାନେ ପାଇବେନି, ଆନନ୍ଦ ପାଇବେନି। ତେଣୁ ଏମାନଙ୍କୁ ଆନନ୍ଦ ଦେବା ପାଇଁ ବୈଦିକ ସଙ୍ଗୀତର ଗାନ ଦରକାର। ଗାନ ପ୍ରିୟାଣା, ତମେ ସମସ୍ତେ ଗାନ ପ୍ରିୟ ହବ ଏବଂ ତମେ ଦେବତାମାନଙ୍କର ଆନନ୍ଦଦାୟୀ ହେବ। ତେଣୁ ସେଇଦିନ ଠାରୁ ଗନ୍ଧର୍ବମାନେ କେବଳ ମାତ୍ର ସଙ୍ଗୀତ ବିଦ୍ୟା, ଗାନ ବିଦ୍ୟା ଅଭ୍ୟାସ କଲେ ଏବଂ ଏମାନଙ୍କର କଣ୍ଠ ଏତେ ମଧୁର, ଯେଉଁ କଣ୍ଠର ଗାନ ଶୁଣିବା ପରେ ଦେବତାମାନେ ମଧ୍ୟ ବିମୁଗ୍ଧ ହେଇଗଲେ। ସେଥିପାଇଁ ସେମାନଙ୍କୁ ଦେବସଭାରେ ସ୍ଥାୟୀ ସଦସ୍ୟ କରାଗଲା। ଗନ୍ଧର୍ବମାନେ ଅନ୍ୟ କେଉଁଠି ରହନ୍ତି ନାହିଁ, ସେମାନେ ଦେବଜନୀ ବିଶେଷ୍ୟ।
ସେମାନେ ଯେହେତୁ ବ୍ରହ୍ମାଙ୍କ ସନ୍ତାନ, ଦେବଯୋନି ବିଶେଷ। ଏବଂ ତୁମ୍ବୁରୁ ଯେତେବେଳେ ସୃଷ୍ଟି ହେଲେ, ସେ କହିଲେ, ଭଗବାନ, ଆପଣ ଆମ ଜାତିକୁ ସୃଷ୍ଟି କଲେ, ଆମକୁ ନିର୍ଦ୍ଦେଶ ଦେଲେ, ଆମେ ଗାନ କରିବୁ। ହେଲେ ଆପଣ ଯେଉଁ ମାନବମାନଙ୍କୁ ଜନ୍ମ ଦେଇଛନ୍ତି, ଅନ୍ତରୀକ୍ଷରେ ବିଭିନ୍ନ ପିତୃଲୋକ ଇତ୍ୟାଦି ଜନ୍ମ ଦେଇଛନ୍ତି, ସେମାନଙ୍କୁ ଆନନ୍ଦ କିଏ ଦେବ? ବ୍ରହ୍ମା ଚିନ୍ତା କଲେ, ୟା ବି ଗୋଟେ କଥା ଯେ ମଣିଷ କ'ଣ ଖାଲି କେବଳ ଖାଇବ, ପିଇବ, ବୁଲିବ ଆଉ ବେଦ ଅଭ୍ୟାସ କରିବ, ଯଜ୍ଞ କରିବ, କିଛି ମୌଜ କରିବନି, ଆନନ୍ଦ କରିବନି? ସେଥିପାଇଁ ଯାସ୍କ କହିଲେ ନିରୁକ୍ତରେ, ଭଗବାନ ବ୍ରହ୍ମା ଗନ୍ଧର୍ବମାନଙ୍କୁ ଦୁଇ ଭାଗ କରିଦେଲେ। ଗୋଟିଏ ହେଉଛି ଦ୍ୱିସ୍ଥାନୀୟ ଗନ୍ଧର୍ବ, ଯେଉଁମାନେ ସ୍ୱର୍ଗରେ ରହିଲେ, ଏବଂ ଅନ୍ୟ ଗୋଟିଏ ହେଲା ଅନ୍ତରୀକ୍ଷ ଗନ୍ଧର୍ବ, ଯେଉଁମାନେ ସ୍ୱର୍ଗ ଏବଂ ମର୍ତ୍ତ୍ୟର ମଝିରେ ରହିଲେ। ସେମାନେ ଆବଶ୍ୟକ ଅନୁସାରେ କାର୍ଯ୍ୟ କରିବେ। ବର୍ତ୍ତମାନ ଆମେ ଆସିବା, ଦେଖିବା ଯେ ଦ୍ୱିସ୍ଥାନୀୟ ଗନ୍ଧର୍ବମାନେ କ'ଣ କରୁଛନ୍ତି। ଦ୍ୱିସ୍ଥାନୀୟ ଗନ୍ଧର୍ବମାନେ, ପ୍ରଥମ କଥା ହେଉଛି ସେମାନେ ସୋମରସର ରକ୍ଷକ ହେଲେ। କାରଣ ସୋମରସ ଏଭଳି ଏକ ପବିତ୍ର ପଦାର୍ଥ, ଆମେ ସୋମଲତା ଉପରେ ଆଲୋଚନା କଲାବେଳେ ଆପଣମାନଙ୍କୁ ଜଣେଇଥିଲୁ। ତାହା ଏକ ଏଭଳି ଦୈବିକ ଶକ୍ତି ସମ୍ପନ୍ନ ପଦାର୍ଥ, ତାକୁ ପାନ କଲା ପରେ କଣ୍ଠର ସ୍ୱର ଅତୀବ ମଧୁର ହେଇଯାଏ। ତେଣୁ ଗନ୍ଧର୍ବମାନେ ସୋମରସ ଗ୍ରହଣ କଲେ। କିନ୍ତୁ ଭାଇମାନେ, ମାମାନେ, ଆପଣମାନଙ୍କୁ ଏଠି କ୍ଷମା ମାଗିବି, ଆପଣମାନେ ଭୁଲ ଭାବିବେନି ଯେ ସୋମରସ ମାନେ ଏମାନେ ସମସ୍ତେ ମଦ ପିଇଲେ। ନାଇଁ, ଭୁଲ। ସୋମଲତା ଆଲୋଚନା ବେଳେ ଆମେ କହିଛୁ ମଦ୍ୟ କ'ଣ, ସୋମରସ କ'ଣ, ଆଉ ଦ୍ୱିରୁକ୍ତି କରୁନାହିଁ। ତେବେ ଏମାନେ ସୋମରସ ରକ୍ଷକ ହେଲେ, ତା ସହିତ ରୋଗ ଚିକିତ୍ସା ମଧ୍ୟ ଅଶ୍ୱିନୀ କୁମାରଙ୍କଠୁ ଶିଖିଲେ। ଏବଂ କେତେକ ଗନ୍ଧର୍ବ ସୂର୍ଯ୍ୟଙ୍କ ରଥ ବାହନ କରିବା ପାଇଁ ଚାଲିଲେ। ତାଙ୍କ ଭିତରୁ ଜଣେ ହେଉଛନ୍ତି ଅରୁଣ, ସୂର୍ଯ୍ୟଙ୍କର ରଥବାହକ। ଏବଂ ଗନ୍ଧର୍ବମାନେ ଦିବ୍ୟ ଜ୍ଞାନ ସମ୍ପନ୍ନ ହେଲେ। ନହେଲେ ସେମାନେ ବେଦ ବିଦ୍ୟା ଅଭ୍ୟାସ କରିବେନି, ସାମ ବେଦ ଗାନ କରିବେ। ପ୍ରତିଦିନ ବୈକୁଣ୍ଠରେ ସାମବେଦ ସେଇମାନେ ହିଁ ଗାନ କରନ୍ତି, ଯେଉଁଥିପାଇଁ ପ୍ରିୟ ଭଗବାନ ସାମବେଦକୁ ବେଶୀ ପ୍ରିୟ କହିଲେ। ବେଦାନାଂ ସାମ ବେଦୋସ୍ମି ଗୀତାରେ କହିଲେ। ଏବଂ ଯେଉଁମାନେ ଅନ୍ତରୀକ୍ଷ ଗନ୍ଧର୍ବ ରହିଲେ, ସେମାନେ ନକ୍ଷତ୍ର ଲୋକରେ ରହିଲେ, ନକ୍ଷତ୍ରମାନଙ୍କର ରକ୍ଷକ ହେଲେ। ଏମାନେ ମଧ୍ୟ ସୋମପାନ କଲେ ଏବଂ ସୋମ ରକ୍ଷକ ହେଲେ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଶତପଥ ବ୍ରାହ୍ମଣରେ କୁହାଗଲା। ସେ କହିଲେ, ଦେବ ମାନୁଷ ଗନ୍ଧର୍ବ ଦ୍ୱିମିତି। ଏଇ ଯେଉଁ ଅନ୍ତରୀକ୍ଷ ଗନ୍ଧର୍ବମାନେ ଦେବ ମାନୁଷ୍ୟ ଭାବରେ ଦି ଭାଗ ହେଇଗଲେ। ଦେବଲୋକରେ କିଛି ରହିଲେ, ଯେଉଁମାନେ ଅନ୍ତରୀକ୍ଷକୁ ଆସିଲେ ସେମାନେ ମନୁଷ୍ୟ ଲୋକକୁ ଆସିବେ ଆବଶ୍ୟକ କ୍ଷେତ୍ରରେ। ଆପଣ କହନ୍ତୁ, ସମସ୍ତେ କ'ଣ ତାନସେନ ହେଇକି ଜନ୍ମ ହେଇଛନ୍ତି? ନାଇଁ ତ, ଜଣେ ତାନସେନ ଆସିଲେ। ଆମେ କହିବୁ ଯେ ପ୍ରକୃତରେ ଆମ ଜଗତରେ ଲତା ମଙ୍ଗେଶକର କ'ଣ ସମସ୍ତେ ହେଇପାରିବା? ସମସ୍ତ ଗାୟକମାନେ କ'ଣ ଲତା ମଙ୍ଗେଶକର ହେବେ ନା? ତା ହେବନି। କିନ୍ତୁ ଭିକାରୀ ବଳଙ୍କୁ ଆମ ଓଡ଼ିଶାରେ ଆମେ ଯେମିତି ଭାବରେ ସମ୍ମାନ ଦେଉଛୁ, ଆଉ ଜଣେ ଭିକାରୀ ବଳ କ'ଣ ସୃଷ୍ଟି ହେଉଛନ୍ତି? ହେଉନାହାନ୍ତି। ଏ କ୍ଷେତ୍ରରେ ଆମେ ବିଶ୍ୱାସ କରିବୁ ଯେ ଅନ୍ତରୀକ୍ଷ ଗନ୍ଧର୍ବମାନେ ଆବଶ୍ୟକ କ୍ଷେତ୍ରରେ ଶତପଥ ବ୍ରାହ୍ମଣ ଅନୁସାରେ ଅନ୍ତରୀକ୍ଷ ଛାଡ଼ି ମର୍ତ୍ତ୍ୟ ଲୋକରେ ମନୁଷ୍ୟ ଭିତରେ ଜନ୍ମ ହୁଅନ୍ତି। ଏମାନେ ମନୁଷ୍ୟ ଲୋକରେ ବିଚରଣ କରନ୍ତି ଅନେକ ସମୟରେ। କେଉଁମାନେ? ଅନ୍ତରୀକ୍ଷ ଗନ୍ଧର୍ବମାନେ ଆସନ୍ତି, ନିଜର ଅବଲୁପ୍ତ ଶରୀର ଧରିକି ଆସନ୍ତି, ମାୟା ଶରୀର ଧରିକି ଆସନ୍ତି। କାହିଁକି ଆସନ୍ତି? ଏଇଠି ଏକ ବିଶ୍ୱାସଯୋଗ୍ୟ କିନ୍ତୁ ଅପ୍ରାମାଣିକ ତଥ୍ୟ ମୁଁ କହିବି, ଯାହା ଶତପଥ ବ୍ରାହ୍ମଣ କହିଲେ। ଶତପଥ ବ୍ରାହ୍ମଣରେ ଅଛି ଯେ ଅନ୍ତରୀକ୍ଷ ଗନ୍ଧର୍ବମାନେ ମନୁଷ୍ୟ ସହିତ ଅଲୌକିକ ବିଦ୍ୟା ବଳରେ, ଯାହା ଦେଖାଯିବ ନାହିଁ, ବିଦ୍ୟା ବଳରେ କୌଣସି ନା କୌଣସି ମାନୁଷୀ ଗର୍ଭରେ ସମ୍ପର୍କ ସ୍ଥାପନ କଲେ ସେଇ ଜାଗାରେ ଜଣେ ମନୁଷ୍ୟ ଗନ୍ଧର୍ବ ବିଦ୍ୟା ସାଧକ ହୋଇ ଜନ୍ମ ହୁଏ। ଏହା ପ୍ରାରବ୍ଧକୃତ ବୋଲି କୁହାଯିବ। ଅଗ୍ନି ପୁରାଣରେ 12 ଜଣ 12 ପ୍ରକାରର ଗନ୍ଧର୍ବ ଅଛନ୍ତି ବୋଲି ସମଗ୍ର ବିଶ୍ୱରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ଅନ୍ତରୀକ୍ଷ କୁହାଯାଇଛି। ସେମାନଙ୍କ ଭିତରୁ ଅଭ୍ରାଜ୍ୟ, ଅନ୍ଧାରୀ, ରମ୍ଭାରୀ, ସୂର୍ଯ୍ୟବର୍ଚ୍ଚା, ଇଏ ଚାରିଜଣ ରହିଲେ ସ୍ୱର୍ଗରେ, ଚାରି ଭାଗ। ଆଉ ଚାରି ଭାଗ ରହିଲେ କ୍ରୁଧୁ, ହସ୍ତ, ସୁହସ୍ତ, ସ୍ୱନ, ଏମାନେ ଅନ୍ତରୀକ୍ଷରେ ରହିଲେ। ଏମାନେ ସ୍ୱୟଂ ଚାଳିତ, ନିଜେ ଇଚ୍ଛାରେ ଚାଲିପାରିବେ। ଏବଂ ମୂର୍ଦ୍ଧବାନ, ମହାମନା, ବିଶ୍ୱାବସୁ ଏବଂ କୃଷାନୁ, ଏଇ ଚାରି ଭାଗ ମର୍ତ୍ତ୍ୟରେ ବିଚରଣ କରନ୍ତି। ଅନେକ ସମୟରେ ସେମାନେ ନିଜର ଶରୀରକୁ ଲୁଚେଇ ଦିଅନ୍ତି। ଆବଶ୍ୟକ କ୍ଷେତ୍ରରେ କୌଣସି କୌଣସି ସୌନ୍ଦର୍ଯ୍ୟମୟୀ ମାନବୀ ଠାରେ ପ୍ରବେଶ ବି କରିଯାଆନ୍ତି, ଯାହାଫଳରେ ଗନ୍ଧର୍ବ ବିଦ୍ୟାଧାରୀ ସନ୍ତାନଟିଏ ଜାତ ହେଇପାରେ। ଏଇଠି ଆପଣମାନଙ୍କୁ ଗୋଟେ କଥା ସ୍ମରଣ କରେଇଦେବି। ଯେତେବେଳେ ଉର୍ବଶୀଙ୍କ ଅଭିଶାପ ଅର୍ଜୁନ ପାଇଥିଲେ, ତାଙ୍କୁ କୁହାଯାଇଥିଲା, ତମେ ଗାନ୍ଧର୍ବ ବିଦ୍ୟା ସାଧନ ପୂର୍ବକ ବିରାଟଙ୍କ ରାଜ୍ୟରେ କାର୍ଯ୍ୟ କରିବ। ଇଏ କ୍ଷେତ୍ରରେ ମହାଭାରତରେ ମଧ୍ୟ କୁହାଯାଇଛି, ଯାଜ୍ଞବଳ୍କ ମଧ୍ୟ ତାଙ୍କ ସଂହିତାରେ କହିଛନ୍ତି ଯେ ପ୍ରକୃତରେ ଅର୍ଜୁନ ଯେତେବେଳେ ସେଠି ଥିଲେ, ସେତେବେଳେ ସ୍ୱର୍ଗଲୋକରେ ଥିବା ଗନ୍ଧର୍ବମାନଙ୍କ ମଧ୍ୟରୁ ଅଭ୍ରାଜ୍ୟ ଗନ୍ଧର୍ବଙ୍କର ସଦୟ ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। ଇଏ କଥା ଜାଣିସାରିବା ପରେ ଉର୍ବଶୀ କହିଲେ ଯେ ତମ ଉପରେ ଅଭ୍ରାଜ୍ୟଙ୍କର ଦୃଷ୍ଟି ପଡ଼ିଛି, ତମେ ଦିନେ ନୃତ୍ୟ ପ୍ରବୀଣ ହେଇ ରହିବ। ଏ କ୍ଷେତ୍ରରେ ଯେ ଗନ୍ଧର୍ବମାନେ ଦେବତାଙ୍କର ଯୋନି ବିଶେଷ, ଏମାନେ ଯଜ୍ଞ ଚରୁ ମଧ୍ୟ ଗ୍ରହଣ କରନ୍ତି। ଏମାନେ ସ୍ୱୟଂ ଭାବରେ ବରଦାତା, ବର ବି ଦେଇପାରିବେ ଗନ୍ଧର୍ବମାନେ ଦେବତାଙ୍କ ଭଳି। କିନ୍ତୁ ଗୋଟିଏ କଥା ପାର୍ଥକ୍ୟ, ଦେବବର ସ୍ଥାୟୀ, ଏମାନଙ୍କର ବର ଅସ୍ଥାୟୀ। ଦେବବର ଉନ୍ନତିର ସାଧକ, ଏମାନଙ୍କର ବର କେବଳ ଭୌତିକ ଭୋଗ ପାଇଁ ସାର୍ଥକ, ଭୌତିକ ଭୋଗ, ଆଉ କିଛି ନାହିଁ। ତେଣୁ ଇଏ ଗନ୍ଧର୍ବମାନେ ଦେବଯୋନି ବିଶେଷ ହେଇଥିବାରୁ ଆମମାନଙ୍କ ଭିତରେ ମର୍ତ୍ତ୍ୟ ଲୋକରେ ମଧ୍ୟ ମାନେ ବିଚରଣ କରିପାରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଗନ୍ଧର୍ବମାନଙ୍କର ଅବଦାନ ମନୁଷ୍ୟ ସମାଜ ପ୍ରତି ସବୁଠୁ ଏକ ବଡ଼ ଦାନ ହେଉଛି ସୁମଧୁର କଣ୍ଠସ୍ୱର ଏବଂ ସଙ୍ଗୀତ ଶାସ୍ତ୍ର। ଯେଉଁ ସଙ୍ଗୀତ ଶାସ୍ତ୍ରର ସ୍ରଷ୍ଟା ଭଗବାନ ଶିବଙ୍କୁ କୁହାଗଲା ବେଳେ ପୁରାଣରେ, କିନ୍ତୁ ବୈଦିକ ଶାସ୍ତ୍ରରେ କୁହାଯାଇଛି, ଅଥର୍ବବେଦରେ କୁହାଯାଇଛି, ସଙ୍ଗୀତାଃ ତୁମ୍ବରୋ ଶ୍ରିୟ। ତୁମ୍ବରୁ ଗନ୍ଧର୍ବମାନଙ୍କ ପାଖରେ ସଙ୍ଗୀତ ଶାସ୍ତ୍ର ଶ୍ରେୟ ହେଇକି ରହିଥିଲା। ତେଣୁ ଆପଣମାନେ ଗନ୍ଧର୍ବମାନଙ୍କର ପରିଚୟ ପାଇଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସନ୍ଦେହ ଦୂର ହୋଇଯିବ ଯେ ଗନ୍ଧର୍ବମାନେ ଦେବଯୋନି ବିଶେଷ, ସଙ୍ଗୀତ ସ୍ରଷ୍ଟା ଏବଂ ମର୍ତ୍ତ୍ୟରେ ମଧ୍ୟ ସେମାନଙ୍କର ବିଚରଣ ଶକ୍ତି ଅଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ଗନ୍ଧର୍ବ। ଏ ଗନ୍ଧର୍ବ ବିଦ୍ୟାଟି କ'ଣ ଆପଣ ତ ଶୁଣିଲେ ସାର୍ଙ୍କଠୁ, କେମିତି ଭାବରେ ଗନ୍ଧର୍ବ ସୃଷ୍ଟି ହେଲେ ବ୍ରହ୍ମାଙ୍କର ଧ୍ୱନିରୁ, ଯାହାକୁ ଆମେ ନୃତ୍ୟ, ଗୀତ ଏବଂ ସଙ୍ଗୀତ ମାଧ୍ୟମରେ ବ୍ୟବହାର କରିପାରୁଛନ୍ତି, ତାକୁ ଗନ୍ଧର୍ବ କଳା ବୋଲି କୁହାଯାଉଛି। ତେବେ ଏମାନେ ସଦାସର୍ବଦା ଏ ସୃଷ୍ଟିକୁ ପ୍ରଫୁଲ୍ଲିତ ରଖିବା ପାଇଁ, ଏ ସୃଷ୍ଟିକୁ ଚଳଚଞ୍ଚଳ କରିବା ପାଇଁ, ଆମ ସମସ୍ତଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଏମାନଙ୍କର ଆବଶ୍ୟକତା ଅଛି। ଏମାନେ ସଦାସର୍ବଦା ଚେଷ୍ଟିତ, ଯେଉଁଥିପାଇଁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ମଣିଷ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ, ନିରାମୟ ଜୀବନଯାପନ କରିବା ପାଇଁ, ଆନନ୍ଦମୟ ଜୀବନଯାପନ କରିବା ପାଇଁ ସଙ୍ଗୀତର ଆବଶ୍ୟକତା ଅଛି, ଯାହା ସାର୍ଙ୍କ କଥାରେ ଜଣାପଡ଼ିଲା। ତେବେ ଆଜି ତ ସମୟ ହେଲାଣି, ପୁଣି ଆମେ ଆଉ ଏକ ଆଲୋଚନା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।